ବିପଦରେ ରିଅଲ ହିରୋ, ଲୋକଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଭୟଙ୍କର ବାତ୍ୟା ହେଉ ବା ଲୋକଙ୍କ ସମସ୍ୟା, ପୋଲିସ, ଓଡ୍ରାଫ, ଅଗ୍ନିଶମ, ବିଦ୍ୟୁତ କର୍ମଚାରୀ ଓ ସିଭିଲ ଡିଫେନ୍ସ ସବୁବେଳେ ସଜାଗ। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି ଏମାନେ। ଗଭୀର ଜଳସ୍ରୋତ, ପବନକୁ ମାତ୍ ଦେଇ ବଞ୍ଚାନ୍ତି ଲୋକଙ୍କ ଜୀବନ। ଦେଖନ୍ତୁ ଏ ଦୃଶ୍ୟ, ବୁଢ଼ୀ ମାଉସୀଙ୍କୁ କୋଳେଇ ନେଇ ଯାଉଛନ୍ତି ଜଣେ ମହିଳା ପୋଲିସ। ବୃଦ୍ଧା, ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ଉଦ୍ଧାର କରି ବାତ୍ୟାସ୍ଥଳୀକୁ ନେଇ ଜୀବନ ବଞ୍ଚାଇଛନ୍ତି ଏହି ଯୋଦ୍ଧା। ଏବେ ବାତ୍ୟା ଯିବା ପରେ ଏହି ଯୋଦ୍ଧାମାନଙ୍କ ଭୂମିକା ଓ ଦାୟିତ୍ୱ ଆହୁରି ବଢ଼ିଛି। ଦିନ ହେଉ କି ରାତି, ରାସ୍ତା ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରୁଛନ୍ତି। ଜଳବନ୍ଦୀ ଅଞ୍ଚଳରେ ଥିବା ଲୋକମାନଙ୍କୁ ବୋଟ୍ ସାହାଯ୍ୟରେ ରିଲିଫ ବଣ୍ଟନ, ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କେବଳ ମଣିଷ କାହିଁକି, ଗାଈ ଗୋରୁଙ୍କୁ ମଧ୍ୟ ଭରା ନଈ ଭିତରୁ ବୋଟ୍ ଦ୍ୱାରା ଉଦ୍ଧାର କରିଛନ୍ତି। ସେମାନଙ୍କ ଉଦ୍ୟମ ଯୋଗୁଁ ବାତ୍ୟାର 24 ଘଣ୍ଟା ମଧ୍ୟରେ କରେଣ୍ଟ ଆସିଛି। ପୁନରୁଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି।
ଓଡ଼ିଶାର ଡିଜାଷ୍ଟର ରାପିଡ୍ ଆକ୍ସନ୍ ଫୋର୍ସ ଓଡ୍ରାଫ ବାହିନୀକୁ ଆମେ ମୁତୟନ କରିଛୁ। 60ଟା ଫର୍ମେସନ୍ସ ଆମର ଅଲରେଡ଼ି ଏହିସବୁ ବେଲ୍ଟରେ ପହଞ୍ଚି ଯାଇଛନ୍ତି। ତାଙ୍କୁ ସପୋର୍ଟ କରିବା ପାଇଁ 55 platoons of OSAP ସେଠି ମଧ୍ୟ ମୁତୟନ କରାହେଇଛି। ଅନ୍ୟାନ୍ୟ ଯାହା ଯାହା ସବୁ ଟେକ୍ନିକାଲ ସପୋର୍ଟ ଦରକାର, ସେ ସବୁ ପ୍ରୋଭିଜନ୍ ଅଲରେଡ଼ି କରାହେଇଛି।
ଗୋଟିଏ ପଟେ ପ୍ରକୃତିର କୋପ, ଅନ୍ୟପଟେ ଦୃଢ଼ ଇଚ୍ଛାଶକ୍ତି। ଜୀବନ ମରଣ ଲଢ଼େଇରେ ଯୋଦ୍ଧା ସାଜିଛି ଖାକି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାତ୍ୟା ସତ୍ତ୍ୱେ ଅକ୍ସିଜେନ୍ ଯୋଗାଣ ବନ୍ଦ ହୋଇନି। ଭୟଙ୍କର ୟାସ୍ ଓଡ଼ିଶାରେ ତାଣ୍ଡବ ରଚୁଥିବା ବେଳେ ହାଇଦ୍ରାବାଦ, ବିଶାଖାପାଟଣାକୁ ଦୌଡୁଥିଲା ଅକ୍ସିଜେନ୍ ଟ୍ୟାଙ୍କର। ସେହିପରି ଗୋଟିଏ ପଟେ ଓଡ୍ରାଫ ଓ ଅଗ୍ନିଶମ ଉଦ୍ଧାର ଓ ପୁନରୁଦ୍ଧାର କାମରେ ବ୍ୟସ୍ତ ଥିବାବେଳେ ଅନ୍ୟପଟେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ କରୋନା ଚିକିତ୍ସା ସେବାରେ ବ୍ୟସ୍ତ ଥିଲେ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ସାମାନ୍ୟତମ ଅବହେଳା ଦେଖିବାକୁ ମିଳିନଥିଲା। ରାଷ୍ଟ୍ର ନାୟକର ମନୋଭାବ ନେଇ ମୁଖ୍ୟମନ୍ତ୍ରୀଙ୍କ ଏହି ପରିଚାଳନାକୁ ସବୁଠି ପ୍ରଶଂସା ମିଳିଥିଲା।
ସକାଳଠାରୁ ଆମର ଏସ୍କର୍ଟିଂ ଟିମ୍ସ ଅକ୍ସିଜେନ୍ ନେଇକି ଯାଇଛନ୍ତି। ଏବେ ପର୍ଯ୍ୟନ୍ତ 1167 ଟ୍ୟାଙ୍କର୍ସ ଆମେ ଡିସ୍ପାଚ୍ କରିଛୁ and 21,478 metric ton liquid medical oxygen ଏଇଟା ଷ୍ଟେଟ୍ ବାହାରକୁ ଓଡ଼ିଶା ପୁଲିସର ଏସ୍କର୍ଟ ମାଧ୍ୟମରେ ଡିସ୍ପାଚ୍ କରାହେଇଛି। ରୋଡ୍ କ୍ଲିୟରାନ୍ସ ପାଇଁ ଅଲରେଡ଼ି ଆମର ଓଡ୍ରାଫ ଟିମ୍ସ ସେଠି ଅଛନ୍ତି, so that immediately national highway ଆଉ ଅନ୍ୟାନ୍ୟ ରୁଟ୍ସକୁ କ୍ଲିୟର କରିକି ଅକ୍ସିଜେନ୍ ଡିସ୍ପାଚକୁ ପୁଣି ଆରମ୍ଭ କରିବେ।
ବାତ୍ୟା ପ୍ରଭାବିତ ଅଞ୍ଚଳରେ ସାହସର କାର୍ଯ୍ୟ କରୁଥିବା ସବୁ ବିଭାଗର ସମ୍ମୁଖ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେପଟେ ପୋଲିସ ଡିଜି, ଅଗ୍ନିଶମ ଡିଜି ସେବାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।